ଏ ବୁଢ଼ୀ, ଦେ ଦେ ମାଣିଆ, ଛାଡ଼ ମାଣିଆ, 500 ଟଙ୍କା ଛାଡ଼ିଲୁ ଏଆଡ଼େ, ମୁଁ ଯିବି ଟିକେ ବୁଲିକି ଆସିବି ସାଙ୍ଗମାନଙ୍କ ସାଥିରେ। କ'ଣ ବାଡ଼ି ପୋଡ଼ା, ଟଙ୍କେ ନାହିଁ, 2 ଟଙ୍କା ନାହିଁ, ଚାଲି ଆଇଲା 500 ଟଙ୍କା ମୋତେ ମାଗିବା ପାଇଁ। ଗାଲକୁ ଖୁନ୍ଦି ଦେବି ଯେ କଥା କହିବା ଛାଡ଼ିଯିବରେ ପୁଅ। ଶଳା ବୁଢ଼ୀ ସକାଳୁ ସକାଳୁ ମୋ ମୁଡ଼ଟାକୁ ପୁରା କିରକିରା କରିଦେଉଛି। 500 ଟଙ୍କା ମାଗିଲା ବେଳକୁ କେମିତି ହେଉଛି ଦେଖିନି, ଯେମିତି ସତେ ଏମିତି ମୁଁ ତାର ଫୁସଫୁସଟା ମାଗିକି ନେଇକି ପଳାଉଛି। ଆଉ ଦଉନୁ ବୁଢ଼ୀ, ଏମିତି ହେଉଛୁ, ମାଗିଲା ବେଳକୁ ଏମିତି କ'ଣ ହେଉଛୁ? ମୁଁ ଟିକେ ସାଙ୍ଗମାନଙ୍କ ସହିତ ବୁଲିକି ଆସିଥାନ୍ତି, ଦଉନୁ ଲୋ। ଏ ଯା ପଳା, ତୋ ବୋପା ଦିନେ ଆସିକି ମୋତେ ମାଗିଥିଲା ନା 500 ଟଙ୍କା ବୁଲିବାକୁ ଯିବା ପାଇଁ। ଶଳା ଚାଲି ଆଇଲା ମେଞ୍ଚଡ଼ ଟୋକା ଖଣ୍ଡକ, କହିଲା 500 ଟଙ୍କା ଦେ। ତୋ ଜୀବନରେ କେବେ 500 ଟଙ୍କା ଦେଖିଥିଲୁ? ଦେଖିଥିଲୁ ନା? ଭାଇ ନେ, 5 ଟଙ୍କା ନେ ଆଉ ଯା ବୁଲିକି ଆସିବୁ ଯା। କ'ଣ ମୁଁ ଏଇ 5 ଟଙ୍କା ନେଇକି ଯିବି? ମାଇ ଫୁଟ୍, ମୁଁ ଜମା ନେବିନି, ମୋତେ 500 ଟଙ୍କା ଦେ କହିଦେଉଛି। ଫୁଟ ନା ଫାତ ମ, ମୁଁ ତତେ ନେଇକି ସେଇ ଫୁଟପାତରେ ନେଇକି ବସେଇ ଦେଇକି ପଳେଇ ଆସିବି ରେ ପୁଅ। ଗୋଟେ ଥାଳିଟା ଧରେଇ ଦେଇକି ମାଗୁଥିବୁ ସେଇଠି ବସିକି, ମୋତେ 5 ଟଙ୍କା ଦିଅ, 10 ଟଙ୍କା ଦିଅ। ଯେତେବେଳେ 500 ଟଙ୍କା ହେଇଯିବ ସେତେବେଳେ ଚାଲିଯିବୁ ବୁଲିବା ପାଇଁ। କହିଲା ମୋତେ ମାଇ ଫୁଟ, ଖୋବିଦେବି ଯେ। ଏ ଟୋକା, ନବୁ ଯଦି ନେ, ନହେଲେ ମୁଁ ରଖିଦେବି ମୋ 5 ଟଙ୍କା ବି ଦେବିନି କହିଦେଉଛି। 5 ଟଙ୍କାରେ କିଏ ବୁଲିକି ଆସିଲାଣି ଦେଖିଛୁ? ହଁ, ମୁଁ କ'ଣ ଏଇଠି ଯାଉଛି ଚକୋଲେଟ୍ ଖାଇବା ପାଇଁ, ଚୁଚୁମା ଖାଇବା ପାଇଁ? ଜାଣିପାରୁନୁ ବୋଧେ। ମୁଁ ନନ୍ଦନକାନନ ଯିବି, ନନ୍ଦନକାନନ ଗଲେ 500 ଟଙ୍କା ନହେଲା ନ ହୁଏ। ହଁ, ସବୁ ସାଙ୍ଗମାନେ ନେଇକି ଯାଉଛନ୍ତି, ବୁଲିକି ଆସିବେ, ମୁଁ ମାଗିଲା ବେଳକୁ ମୋତେ ଦଉନି। କ'ଣ କହିଲୁ ଲୋ ପୋଡ଼ା ମୁହାଁ? ତୁ ନନ୍ଦନକାନନ ଯିବୁ ବୁଲିବା ପାଇଁ? ଆରେ ହେ, ଇଏ ମେଞ୍ଚଡ଼ ଟୋକା ଭାରି ଦେଢ଼ସିଆଣି। ଆଉ ସେଇଥିପାଇଁ ଟୋକା ସକାଳୁ ସକାଳୁ କଳା ଚଷମା ଲଗେଇ ସେଣ୍ଟ ଫେଣ୍ଟ ମାରି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ବାହାରିକି ଆଇଛି। ଆଉ କହିଲା କ'ଣ ମୁଁ ନନ୍ଦନକାନନ ଯିବି। ତୁ କ'ଣ ଏକୁଟିଆ ନନ୍ଦନକାନନ ଯିବୁ? ନା, ଏକୁଟିଆ ଯିବିନି, ସାଥିରେ 5ଟା ଗୋଡ଼ି ବି ଗୋଟେଇକି ନେଇକି ଯିବି ହେଲା। କହିଲା ଏକୁଟିଆ ଯିବି। ଏକୁଟିଆ ଯିବିନି ଆଉ କ'ଣ 10ଟା ନେଇକି ଯାଆନ୍ତି ନା କ'ଣ ସାଥିରେ? ଜାଣିପାରୁନୁ ବୋଧେ। ମୁଁ ମୋର ସାଙ୍ଗମାନଙ୍କ ସହିତ ଯାଉଛି, ଆଉ ଏକୁଟିଆ ଯିବିନି ଆଉ କ'ଣ? ମୋତେ ଚିଡ଼ାନି କହିଦେଉଛି। ଦବୁ ନା ନାଇଁ କହିଲୁ 500 ଟଙ୍କା? ତୁ ଆଗ କହ, ସେ ନନ୍ଦନକାନନ କ'ଣ ଅଛି କିରେ? ନନ୍ଦନକାନନ ଯିବୁ ବୁଲିବା ପାଇଁ 500 ଟଙ୍କା ମାଗୁଛୁ? ହେ, ତୁ ବୁଢ଼ୀ ଜୀବନରେ ତ କେବେ ପଦାକୁ ବାହାରିବୁନି, ଆଉ ନନ୍ଦନକାନନ ବିଷୟରେ ତୁ ଜାଣିବୁ କ'ଣ? ନନ୍ଦନକାନନ ହେଉଛି ଗୋଟେ ଚିଡ଼ିଆଖାନା। ସେଇଠି ଯିବି ମୁଁ, ସବୁ ବାଘ ଭାଲୁ ଜୀବଜନ୍ତୁ ସମସ୍ତଙ୍କୁ ଦେଖିକି ଆସିବି। ଦଉନୁ ଲୋ। ହଁ, ସେଠି ଟିକେଟ୍ କାଟିଲା ବେଳକୁ ଦୁନିଆ ଟଙ୍କା ନେଇଯାଉଛନ୍ତି, 500 ଟଙ୍କା ବି ଅଣ୍ଟିବନି ବୁଝିଲୁ। ମୁଁ ତ ତତେ ଦୟା ପାଇକି 500 ଟଙ୍କା ମାଗୁଛି। କଥା ବୁଝୁନି ଗୋଟେ। ଦେଲୁ, ମୁଁ ଜାଣିନି, ତୁ ଦେ 500 ଟଙ୍କା ଦେ, ମୁଁ ବୁଲିକି ଆସିବି। ଏମିତି ଭାରି ଦୟା ପାଉଛୁ ଆ, 500 ଟଙ୍କା ମାଗୁଛି ଆହୁରି କଥା କହୁଛୁ ଫୁଟାଣି ମାରିକି। ଆଗରୁ ବା ଆମେ 2 ଟଙ୍କା 3 ଟଙ୍କା ଦେଲା ବେଳକୁ ଚିଡ଼ିଆଖାନା ବୁଲିକି ଆସୁଥିଲୁ, ତୁ କ'ଣ 500 ଟଙ୍କା ମାଗୁଛୁ ବେ ଏଡ଼ିକି ମେଞ୍ଚଡ଼ ଟୋକା? ଏ, ତୋ ବେଳ ତୋ ଯୁଗରେ 2 ଟଙ୍କା 3 ଟଙ୍କା ଥିଲା ବୁଲିବା, କ'ଣ ଆମ ଯୁଗରେ ବି 2 ଟଙ୍କା 3 ଟଙ୍କା ରହିବ ନା କ'ଣ? ଜାଣିପାରୁନୁ ବୁଢ଼ୀ। ଏଇ ଏଇ ଏଇ, ସେ ଟୋକା କ'ଣ ଏଡ଼େ ଚଢ଼ି ଚଢ଼ିକା ମୋ ଉପରେ କଥାବାର୍ତ୍ତା କରୁଛି। ଦେବିନି, ଯା ପଳା, ଯା ଯା। ଏ ନା ଲୋ ମୋର ଜେଜେମା, ମୁଁ ସେୟା କହୁନି। ମୋ କହିବାର ମାନେ ତୋ ବେଳରେ ଥିଲା, ଟଙ୍କେ 2 ଟଙ୍କାରେ ବୁଲିକି ଆଉଥିଲୁ। ଆମ ବେଳରେ କ'ଣ ସେଇଆ ଅଛି? ଏବେ ସବୁ ଚେଞ୍ଜ ହେଇଗଲାଣି, କେତେ ଡେଭଲପ୍ କଲାଣି, ଜାଣିପାରୁନୁ ବୋଧେ। ତୁ ଦଉନୁ, ମୁଁ ବୁଲିକି ଆସିବି। ମୋ ସାଙ୍ଗମାନେ ସିଆଡ଼େ ଅପେକ୍ଷା କରୁଛନ୍ତି, ନହେଲେ ପଳେଇଯିବି, ସେମାନେ ବୁଲିକି ପଳେଇ ଆସିବେ, ମୁଁ ଏଇଠି ଆଁଟା କରିକି ଉପରକୁ ଅନେଇକି ବଇଥିବି। ଦଉନୁ। ମୋତେ ତୋ ଉପରେ ଭରସା ନାହିଁ ରେ ନାତି ଟୋକା। ତୁ ଯଦି ମୋତେ ନେଇକି ଯିବୁ ତାହେଲେ ମୁଁ ତୋତେ 500 ଟଙ୍କା ଦେବି, ନହେଲେ ଟୋଟାଲି ଦେବିନି। ଏ ବୁଢ଼ୀ, ଆମେ ସାଙ୍ଗମାନେ ଯାଉଛୁ, ତୁ ଆମ ମଝିରେ କେମିତି ଯିବୁ କହିଲୁ? ମୁଁ ଜାଣିପାରୁନୁ ବୋଧେ। କା ଜେଜେମା ଯାଉଛନ୍ତି, ତୁ ବାହାରୁଛୁ ଯେମିତି ସେମିତି ହେଲା। ଦଉନୁ ଲୋ। କା ଜେଜେମା ବାହାରିଲେ ଢୋ, ନ ବାହାରିଲେ ମୋର ଢୋ। କହିଲା କା ଜେଜେମା ବାହାରୁଛନ୍ତି। ତୁ ନବୁ ଯଦି 500 ଟଙ୍କା, ମୋତେ ତୁ ନନ୍ଦନକାନନ ନେଇକି ବୁଲେଇକି ଆଣିବୁ। ତୁ ଯିବୁ ମାନେ ମୁଁ ବି ଯିବି, ନ ନବୁ ଯଦି ମୁଁ ଟୋଟାଲି ଦେବିନି, ଯା ପଳା। କ'ଣ କରିବି କହିଲୁ? ଶଳା ବୁଢ଼ୀ ଜୋକ ବୁଢ଼ୀଟାରେ ସବୁବେଳେ ଜୋକ ଭଳିଆ ଲାଗିକି ରହୁଛି ରକ୍ତ ଶୋଷିବା ପାଇଁ। ହାଡ଼ ଜଳୁଛି। କ'ଣ କରିବି କହିଲୁ? ବାପା ବୋଉକୁ ମାଗିଲି, ସେମାନେ ବି ମୋତେ ମନା କରିଦେଲେ। ଏ ବୁଢ଼ୀକୁ ଯଦି ଏଇନା ଟିକେ ତେଲ ମାଲିସ କରିକି ନ ମାଗିବି, ଏ ବୁଢ଼ୀ ବି ଯଦି ନ ଦେବ, ମୋ ପାଣିଟା ଏକାଥରେ ମରିଯିବ। ହଉ ଶୁଣେ, ମୁଁ ଏବେ ଯାଉଛି ବୁଲିକି ଆସିବି, ତତେ ମୁଁ ଆସିଲେ ପଛରେ ବୁଲିବାକୁ ନେଇଯିବି ହେଲା। ଆଉ ତୋ ଉପରେ ମୋତେ ଭରସା ଅଛି? ଟୋଟାଲି ନାହିଁ। କହିଲା କ'ଣ ନା ପଛରେ ନେଇଯିବ ମୋତେ ବୁଲିବା ପାଇଁ। ତୁ ବା ଏଇ ଗାଣ୍ଡି ବୁଲେଇ ଦେଇକି ଚାଲିଯିବା ପିଲା, କଥା କହୁଛି। ମୋତେ ତୁ ଏଇନା ନବୁ, ଏଇନା ନବୁ କି ନାହିଁ? ନବୁ କି ନାହିଁ କହ ଆଗେ। ହଁ ଲୋ ବୁଢ଼ୀ, ମୁଁ ତୋ ପାଇଁ ଏତେ କାମ କରେ, ତୋ ପାଇଁ ପାନ ଆଣିଦେବି, ପୁଡ଼ିଆ ଆଣିଦେବି, ବସିକି ଏଇଠି ଦାନ୍ତରେ ଚୋବେଇକି କଳେଇ କଳେଇକା ଖାଇବୁ, ସେ ଦାନ୍ତ ଗୁଡ଼ାକୁ କାଳିଆ ମାଳିଆ କରିବୁ, ସେଥିରେ ପୁଣି କଥା କହୁଛୁ ନା। ମୁଁ ତୋ ପାଇଁ ଏତେ କରିଦେବି, ଟଙ୍କା 500 ମାଗିଲା ବେଳକୁ ତୋ ଦେହ ଘୁରି ହେଇଯାଉଛି, ଘୁରି ହେଇଯାଉଛି ନାଇଁ? ଏମିତି ମାଗିଦେଲା ବେଳକୁ ତୋ ଦେହ କ'ଣ ହେଇଯାଉଛି? ହେଇବେ, ଏ ବାଡ଼ି ପୋଡ଼ା କ'ଣ ମୋ ଉପରେ ଚଢ଼ିଗଲାଣି, ଚଢ଼ିଗଲାଣି ମୋ ଉପରେ କଥା କହିବାରେ। ହଁ, ଖୋବି ଦେବି ତ କାଲକୁ ଖୁନ୍ଦି ଦେଇଥିବି ଯେ, ବେଶୀ କଥା କହୁଛି। ତୁ ମୋତେ ନବୁ ଯଦି ମୁଁ ଦେବି, ନହେଲେ ଜମା ଦେବିନି, ଯା ପଳା ବାଟେ ବାଟେ। ଛାଡ଼, ସେ ବୁଢ଼ୀ ଯାଉ ପଛକେ, ନହେଲେ ମୋତେ ଯାହା 500 ଟଙ୍କା ମିଳୁଛି ସେତିକି ମିଳିବନି ବେ। ଏ ବୁଢ଼ୀ ଭାରି ଜଣେ ଦବନି। ଏ ଟୋକା, କ'ଣ ବୁରୁ ବୁରୁ ହଉଛୁ କିରେ? ଇଆଡ଼େ ଅନା ବା। ମୁଁ ବୁରୁ ବୁରୁ ହଉନି, ଯିବୁ ଯଦି ହଉ ଚାଲ, ଜଲ୍ଦି ଚାଲ, ସେପଟେ ମୋ ସାଙ୍ଗମାନେ ନହେଲେ ପଳେଇ ଯିବେ। ଯିବା, ଚାଲ ଯିବା, ଚାଲ। ମୋ ନାତି ଭଳି କିଏ ହବ? ମୁଁ ଜାଣିଥିଲି ବା ତୁ ମୋତେ ନେଇକି ଯିବୁ ସାଥିରେ। ଚାଲ ଚାଲ ଯିବା। ଏ ଜଲ୍ଦି ଚାଲ ବୁଢ଼ୀ। ରହ ବେ ଟୋକା, ତୋ ବୋଉକୁ କହିଦେଇକି ଆସେ ଆମେ ଯାଉଛୁ ବୁଲିବା ନନ୍ଦନକାନନ, ନହେଲେ ତୋ ବୋଉ ଆମକୁ ଖୋଜିବନି।
ଏ ଖାଇ ପୁଣ୍ଡିକି, କୁଆଡ଼େ ଗଲୁ? ଅଛୁ ନା ମରିଗଲୁ ମ? ସେ ଟୋକଳି ଖଣ୍ଡକ କ'ଣ ଏଇନା ଜବାବ ଦବ? ଦବନି ବା, ପାଟିରେ ଯେମିତି ମଣ୍ଡା ପୁରିକି ବଇଥିବ। ଆଲୋ ଖାଇ ପୁଣ୍ଡିକି, ମରିଗଲୁ କିଲୋ? ଶଳା ବୁଢ଼ୀ କେତେ ଡେରି କରୁଛି କେଜାଣି। ରାଗ ଲାଗିଲାଣି ମୋତେ, ଟାଇମ୍ ହେଇଗଲାଣି, ସେପଟେ ମୋ ସାଙ୍ଗମାନେ ପଳେଇଯିବେ। ଏ ଜେଜେମା, ଜେଜେମା, ଆସୁନୁ ଲୋ ଜଲ୍ଦି, ଟାଇମ୍ ହେଲାଣି। ର ରେ ଟୋକା, ର ର ର, ମୁଁ ଟିକେ ଚଷମାଟା ପିନ୍ଧିଦିଏ। ତୁ ଚଷମା ପିନ୍ଧୁଛୁ ଆଉ ମୁଁ ଯଦି ଚଷମା ନ ପିନ୍ଧିବି କ'ଣ କହିବେ ଲୋକମାନେ? ଜାଣିପାରୁନୁ, ତୋ ସାଙ୍ଗମାନେ ଦେଖିଲେ କହିବେ ଏ ବୁଢ଼ୀଟାକୁ ନେଇକି ଯାଇଛି। ର, ମୁଁ ଚଷମା ଅଛି କାଢ଼େ, ର। ଏ ଟୋକା, ଇଆଡ଼େ ଅନେଇବା, ଦେଖିଲୁ ଟିକେ ମୁଁ କେମିତି ଦେଖାଉଛି, ଦେଖିଲୁ ଦେଖିଲୁ। ହେ ବୁଢ଼ୀ ଶୁଆ, ଭଲ ଦେଖାଉନୁ, କାଢ଼ିବେ ଚଷମା। ଚଷମା ଟୋପି ପିନ୍ଧିକି ଯାଉଛି ହେରି, ଯିଏ ଦେଖିବ କ'ଣ କହିବ? କହିବ ବୁଢ଼ୀ ବୟସରେ ଜନ୍ମ ଲଉଛି। ଏ ଟୋକା କ'ଣ ମୋତେ ଏମିତି କହିଲାଣି? ଅନେଇଲୁ ତ ପାଣି ମାରିଦେବି ରେ ପୁଅ, ଦେବିନି 500 ଟଙ୍କା ନନେ, ବୁଝିଲୁ? କହିଲା ମୁଁ ଚଷମା ଟୋପି କାଢ଼ିଦେବି, ମୁଁ ପିନ୍ଧିକି ଯିବି। ତୁ କେମିତି ପିନ୍ଧିକି ଯାଉଛୁ? ତୁ ପିନ୍ଧିକି ଯିବୁ, ମୁଁ ଯିବି ତୋ ସାଥିରେ। ଯିଏ ଦେଖିବ କ'ଣ କହିବ? କହିବ ବୁଢ଼ୀଟାକୁ ନେଇକି ଯିବୁ ବୁଲିଆ। ମୁଁ ଚଷମା ଟୋପିଟା ପିନ୍ଧିଲେ ସିନା ଲୋକ ଦେଖିବେ, କହିବେ ହଁ ଗୋଟେ ଆଇଛନ୍ତି ଗୋଟେ ଘରୁ, ଜାଣିପାରୁନୁ ବୋଧେ। ନା ଲୋ ଜେଜେମା, ବଢ଼ିଆ ଦେଖାଯାଉଛୁ ତୁ ପୁରା। ସେ ଯୋଉ କ'ଣ ସେ ହିରୋଇନ୍ ନାଁ ଥିଲା, ହେମା ମାଲିନୀ ନୁହଁ, ହେମା ମାଲିନୀ ଭଳିଆ ଦେଖାଯାଉଛୁ ମ। ଚାଲ ଯିବା, ଚାଲ ଏବେ ଯିବା। ମୁଁ ରାଗି ଯାଉଛି ଆଉ ଜେଜେମା ଭଳି କିଆ ଭଲ। ହଁ, ଦେଖିଲୁ ଟି, ମୁଁ ଚଷମା ପିନ୍ଧିଲେ ହେମା ମାଲିନୀ ଭଳିଆ ଦେଖାଯାଉଛି। ଆଉ କ'ଣ କହିବୁ? ଏଇ ବୟସରେ ଯଦି ମୁଁ ହେମା ମାଲିନୀ ଭଳିଆ ଦେଖାଯାଉଛି, ମୋ ବୟସରେ କ'ଣ ଥିବି ବୁଲିଆ ଭାବେ ମ। ଚାଲ ଯିବା, ଲେଟ୍ ହେଲାଣି। ହେମା ମାଲିନୀ ନା ଚୁପା ଶୁଆ ବୁଢ଼ୀ, ମୋ ପାଣି ମାରିଦେବୁ ବୋଲି ବାଧ୍ୟ ହେଇକି ତୋତେ ନେଇକି ଯାଉଛି। ମୋ ରାଗ ତ ଯାହା ଚୁଡ଼ୁଛି ନା, ଇଚ୍ଛା ହେଉଛି ତକିଆ ପକେଇ ମାଡ଼ି ବସିବା ପାଇଁ। ଏଇ ଚିଡ଼ିଆଖାନା ଆସିଗଲା, ଚିଡ଼ିଆଖାନା। ନା ହେଇଲୋ, କାଇଁ ବାଘ ଭାଲୁ ଚିଡ଼ିଆ ଫିଡ଼ିଆ କିଛି ତ ଦେଖାଉନି, ଗଲେ କୁଆଡ଼େ ସବୁ? ଏ ବୁଆ, ତୁ କ'ଣ ବେଶୀ କଥା କହୁଛୁ? ହଁ ଶଳା ଅଣ୍ଡି ଖଣ୍ଡ ହବଣି କଥା କହୁଛି, ମୁଁ କ'ଣ ଜାଣିପାରୁନି? ମୋତେ କ'ଣ ଦିଶୁନି ନା କ'ଣ? ରେ, ଇଏ ମେଞ୍ଚଡ଼ ଟୋକା ମୋତେ କାଣିଟା ଭାବୁଛି ରେ। ବୁଢ଼ୀ ଭଲ କଥା କହିଲି, ବୁଢ଼ୀ କେମିତି ଗରମ ଖାଇକି ମୋ ଉପରେ ପଳେଇଗଲା। ଏ ଝିଙ୍କ, ତୋ ଜେଜେମା ନୁହଁ, ବେଶୀ ଓଭର ଷ୍ଟାଇଲ୍ ମାରୁଛୁ, ବୁଝିଲୁ? ପାଟି କନା ବୋଦା ଶଳା, ବେଶୀ କଥା କହୁଛୁ। ମୋ ଜେଜେମା ନାଁରେ କିଛି କହିଲେ ଟେକିକି କାଚି ଦେବି ରେ ପୁଅ। ହେଇ ବୁସୁଆ ନାତି ଶୁଆ ଓଭର ଷ୍ଟାଇଲ୍ ମାରୁଛନ୍ତି, ଖଣ୍ଡ ଖଣ୍ଡ କଳା ଚଷମା ଗଳେଇକି ପଳେଇ ଆସୁଛନ୍ତି, ଓଟଟା ଭଳିଆ ଉପର ମୁହାଁ ହେଇକି ଚାଲୁଛନ୍ତି। ଦେଖିଲ ବୁଢ଼ୀ, କେତେ ବାଘ ଭାଲୁ ହାତୀ, ଦେଖେ ଦେଖେ। ଏ କେତେ ବଡ଼ ବଡ଼ ଅଛନ୍ତି, ଦେଖିକି ମୋ ଆଖି କଣ ହେଇଯାଉଛି ଲୋ ମା। ଏ ବାଘଟା କ'ଣ କାଳିଆଟା ଭଳିଆ ଦେଖାଉଛି କିରେ? ବାଘଟା କାଳିଆଟା କି? କାଳିଆ ବାଘ ତ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଦେଖିନି। ଏ ବୁଢ଼ୀ, ଚଷମା କାଢୁନୁ। ଚଷମା କାଢ଼ିଲେ ସିନା ତୋତେ ଭଲରେ ଦେଖାଯିବ। ଆଉ ତୋତେ କାଳିଆ କାଳିଆ ଦେଖାଯାନ୍ତା, ଆଉ ଗୋରା ଗୋରା ଦେଖାଯାନ୍ତା ସେ କଳା ଚଷମା ପିନ୍ଧିଲେ। ସେଇଆ ଆଉ ମୁଁ ସେଇଆ ଭାବୁଛି ସେତେବେଳେ ମୋତେ କାଳିଆ କାଳିଆ କାହିଁ ଦେଖାଉଛି। ଆଉ କାଢ଼ିଦିଏ, କାଢ଼ିଦିଏ, ଚଷମାଟା କାଢ଼ିଦିଏ, ଟୋପିଟା ବି କାଢ଼ିଦିଏ। ହଁ, ଏଇନା ଭଲରେ ଦେଖାଗଲା। କେତେ ବଡ଼ ବଡ଼ ଜନ୍ତୁ ଗୁଡ଼ାକ ଲୋ ମା। ଶଳା ବୁଢ଼ୀ ଓଭର ଷ୍ଟାଇଲ୍ ମାରିବା ପାଇଁ ଚଷମା ପିନ୍ଧିକି ପଳେଇ ଆଉଛି, ସେଥିରେ ପୁଣି ଦେଖାଯାଉନି, କାଣିଟା ଭଳିଆ ବୁଲୁଛି।
ଏ ଚାଲ ଚାଲ, ଆଗକୁ ଆଗକୁ ଦେଖିବା ନା ଆଉ, ନହେଲେ ପୁଣି ଟାଇମ୍ ହେଇଯାଇଥିବ ଯେ।
ହଁ ସାଙ୍ଗ, ଠିକ କହିଲୁ, ଚାଲ ଚାଲ ଯିବା। ଏ ବୁଢ଼ୀ, ଆଲୋ ଜଲ୍ଦି ଆ, ଆଗକୁ ଆଗକୁ ଦେଖିବା। ଏ ରବେ ଟୋକା, ଏଇଆକୁ ଦେଖିଲା ମୋ ଆଖି ଟେରା ହେଇଯାଉଛି। ହଁ, କେତେ ବଡ଼ ବଡ଼ ଲୋ, ଖାଇକି ପୁଣ୍ଡୁକା ପୁଣ୍ଡୁକା ଭଳିଆ ହେଇଛନ୍ତି। ଏ ବୁଢ଼ୀ ମା, ଆଗକୁ ଚାଲୁନ। ଏ ବୁଆ, ବେଶୀ କଥା କ'ଣ କହୁଛୁ? ବେକଟାକୁ କୁକୁଡ଼ା ଭଳିଆ ମୋଡ଼ି ଦେଇକି ଏ ବାଘକୁ ଦେଇଦେବି, ଗୋଟା ଗିଳି ଦେଇଥିବ ରେ ପୁଅ। ବେଶୀ ତୁ ଯାଉନୁ ବେ ଆଗକୁ, ତତେ ମୁଁ ମନା କରୁଛି। ମୁଁ ଦେଖିଲା ବେଳକୁ ମୋ ପଛଆଡ଼େ ଗୋଟେ କାଚୁରୁ କାଚୁରୁ ହଉଛି। ବୁଢ଼ୀକୁ ଭଲ କଥା କହିଲା, ବୁଢ଼ୀ କେମିତି ଟିଙ୍ଗି ଭଳିଆ ହଉଛି ଦେଖିନି। ଲୋ ବାପୁ ବାପୁ, ଇଏ ଶଳା ଦେଖିକି ମୋ ମୁଣ୍ଡ କ'ଣ ହେଇଯାଉଛି ଲୋ ମା। ଇଏ ଖାଇ ପିଇକି ଏ ପୋଦଳ ଭଳିଆ ହେଇଛନ୍ତି ସବୁ। ମୋ ଝିଅ ଭଳି ବି ଏତେ ବଡ଼ ବଡ଼ ଜନ୍ତୁ ଦେଖିନଥିଲି, ଏଇଠି ଆସିକି ଯେମିତି ଦେଖୁଛି। ଖାଇକି କ'ଣ ହେଇଛନ୍ତି ଦେଖ ଲୋ ମା। ହେଇଲୋ, ଟୋକା ଗୁଡ଼ାକ ପଳେଇଗଲେ ଦେଖୁଛୁ ନା, ମୋତେ ଛାଡ଼ି ଛୁଡ଼ା କରିକି କ'ଣ କହିବ କଣ? ହେଇ ଖେଚଡ଼ ଦଳ ଟୋକା ଗୁଡ଼ାକ, ମୋତେ ନେଇକି ଚାଲୁନ ବେ, ଆଗେ ଆଗେ ପଳେଇ ଯାଉଛ। ହେ ବେ, କେତେ କୁମ୍ଭୀର ଦେଇକିନି, ହଁ, ପାଣି ଉପରେ କାଠ ଉପରେ ଦେଖୁଛୁ, କେତେ କେତେ କୁମ୍ଭୀର ବେ। ବୁଢ଼ୀ ଶଳା ଲାଖିକି ରହିଗଲାଣି, କୁଆଡ଼େ ଗଲା ବେ? ବିପଦା ଗଲା କୁଆଡ଼େ ବୁଢ଼ୀ? ଏ ଯାବେ, ମତେ କିଛି କହନା। ତୋ ଜେଜେମାକୁ ଯାହା ଗୋଟେ କହିଲା ବେଳକୁ ମତେ କହୁଛି କୁକୁଡ଼ା ଭଳିଆ ମୋଡ଼ି ଦେଇକି ବାଘକୁ ଖୁଆଇଦେବ ବୋଲିଆ, ସେ ଭାରି ଜଣେ। ତା ବୋଲି ତୁ ମୋ ଜେଜେମାକୁ ପଛରେ ଛାଡ଼ି ଦେଇ ପଳେଇ ଆଇଲୁ? ଶଳା ବୋଦା, ବୋଦାକୁ ଛେଚି ଦେବାକୁ ଇଚ୍ଛା ହଉଛି। ଯାଉନୁ, ତୁ ଛେଚି ଦେବୁ, ମୁଁ ଛାଡ଼ିଦେବି। ତୋ ଜେଜେମାକୁ ତୁ ଧରିକି ବୁଲୁନୁ ବେ। ଶଳା ବୁଢ଼ୀ ଶଳା ଯାହା କହିଲା ବେଳକୁ ଖେଚି ଖୁଚା ପକଉଛି ମତେ।
ହେ, ତମେ ଦିଟା କାଇଁ ଲଢ଼ୁଛୁ କିରେ? ଗୋଟେ ବାଜ୍ୟ ପିଲା ଗୁଡ଼ାକୁ ମାନେ।
ଏ ଟୋକା ଦଳ, ମତେ କ'ଣ ଛାଡ଼ିକି ପଳେଇ ଆଇଛ ବେ? ଏ ବୁଢ଼ୀ, ତୁ କୋଉଠି ରହିଯାଇଥିଲୁ ଲୋ? ଆମ ସାଥେ ହାତେ ଚାଲିପାରୁନୁ, ପଛରେ ଲାଖିକି ରହିଯାଉଛି। ଦେଖିଲେ ବୁଢ଼ୀ, ସିଆଡ଼େ ଦେଖେ କେତେ କୁମ୍ଭୀର ଦେଖେ, ସେ ପାଣିରେ ବି ବୁଲୁଛି, ସେ କାଠ ଉପରେ ଚଢ଼ିଛି, ଦେଖେ ଦେଖେ। ଏ ବୁଆ, ଘୁଞ୍ଚ ବା। ମତେ କ'ଣ ପେଲି ପକଉଛ? ପେଲି ପକଉଛ କ'ଣ? ପେଲିଲି କେତେବେଳେ କିରେ? ଅନେଇଲୁ, ମିଛ କଥା କହୁଛୁ, ଟେକିକି କୁମ୍ଭୀରକୁ ଖୁଆଇଦେବି, ଚିହ୍ନିଛୁ ମତେ? ତମେ ବୁଢ଼ୀ ମା ସିଆଡ଼େ ଯାଇକି ଠିଆ ହଉନ, ମୋ ପାଖରେ କାହିଁ ଗେଞ୍ଜି ହେଇକି ଠିଆ ହଉଛ? ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବୁ ମୁଁ କୋଉଠି ଠିଆ ହେବି? ହାଁ, ଅଣ୍ଡି ଖଣ୍ଡ ହବଣି, କଥା ବେଶୀ କହୁଛି। ମୁଁ ଏଇଠି ଠିଆ ହେଇକି ଦେଖିବି, ମୁଁ କୁଆଡ଼େ ଯିବିନି, ଯା। ତ ମୁଁ ବି ଏଇଠି ଠିଆ ହେଇକି ଦେଖିବି, ମୁଁ ବି ଏଇଠି ହଟିବିନି, ହେଲା? ର ରେ ଟୋକା, ବେଶୀ କଥା କହୁଛୁ। ଏ ଗେଟ୍ ଉପରେ ଚଢ଼ିଛୁ ଟି? ର ର ର, ତତେ ଏଇ ପଟରୁ ପଛ ଆଡ଼ୁଆ ଟେକିକି ତ ଗଳେଇ ଦେବି, କୁମ୍ଭୀରକୁ ଖୁଆଇ ଦେଇଥିବି ଆଉ।
ଯାହା କହ ପଛେ ସାଙ୍ଗ, ମଜା ଆସିଗଲା ଆଜି କିନ୍ତୁ ବୁଲିକିନା। କେତେ ଜୀବଜନ୍ତୁ ଦେଖିବାକୁ ପାଇଲେ କିରେ।
ହଁ ରେ ସାଙ୍ଗ, ଠିକ୍ କହିଲୁ। ହଁ, ନନ୍ଦନକାନନ ପ୍ରତ୍ୟେକ ବର୍ଷ ଯଦି ଏମିତି ଆସିବ ବୁଲିବା ପାଇଁ, ମନ ପୁରା ଆନନ୍ଦିତ ହେଇଯିବ ରେ। ହଁ, ଏତିକି ବେଳେ ମୌକା ମିଳିଛି। ସେ ଦୁଇ ଜଣ ଟୋକା ପଳେଇଗଲେଣି ଆଗକୁ। ଏଇ ଟୋକାକୁ ଏଇ ଗେଟ୍ ଉପରେ ଚଢ଼ିଛି, ଟେକିକି ଏଇନା ତାକୁ ଡରଉଛି। ରହିଥା, କହିବି, ରହିଥା, କୁମ୍ଭୀରକୁ ଦେଇଦେବି, ଖାଇ ଦେଇଥିବ ତତେ ଗୋଟା, ରହିଥା। ଏ ଟୋକା, ଏ ଟୋକା, ବେଶୀ କଥା କହୁଥିଲୁ କ'ଣ? ହଁ, ଦେଖିବୁ ଏଇନା ତତେ କୁମ୍ଭୀର ତଣ୍ଟିରେ ପକେଇଦେବି, ଏକାଥର ଗିଳି ଦେଇଥିବ ଗୋଟା। ଆଲୋ ବୁଢ଼ୀ ଶଳା, ଛାଡ଼ିଦେ, ଛାଡ଼ିଦେ। ବୁଢ଼ୀ ଶଳା ମତେ ଟେକି ପକେଇଛି, ରାଗ ଲାଗୁଛି, ଛାଡୁନି ବି। ଝିଙ୍କ, ଏ ଝିଙ୍କ, ଦେଖେ ଦେଖେ, ଝିଙ୍କ, ତୋ ଜେଜେମାକୁ ଦେଖେ, ମତେ କେମିତି ଟେକି ଦେଇଛି, କହୁଛି କୁମ୍ଭୀରକୁ ଖୁଆଇଦେବ ବୋଲିକା। ଦୌଡ଼ିକି ଆସୁ ବେ। ମରି ମରି ଗଲ ନା କଣ ବେ? ଆସୁନୁ ବେ ଦୌଡ଼ିକି, ତୁମି ବୁଢ଼ୀ ଶଳା ମତେ କୁମ୍ଭୀରକୁ ଖୁଆଇଦେବ ବେ। କେହି ତ କଥା ଶୁଣିବେନି ଲୋ ଟୋକା। ଏଇଠି ତ କୁମ୍ଭୀର ତଣ୍ଟିରେ ତ ପକେଇ ଦେଇକି ଯାଇଥିବି ଆଉ ତା ପେଟରେ ଯେମିତି ହଜମ ହେଇଯାଇଥିବ। ଆଉ ତୁ ବେଶୀ କଥା କହିବୁ, ବେଶୀ କଥା କହିବୁ? ହାଁ? ନା, ମୁଁ କହିବିନି, ଛାଡ଼ିବେ ବୁଢ଼ୀ, ଚିଡ଼ଉଛୁ ତ। ହେଇଲୋ, ଟୋକା କାନ୍ଦିଲାଣି, ଛାଡ଼ିଦିଏ। ଏ ଟୋକା, କାନ୍ଦିଲୁ ରେ? ମୁଁ ତୋ ସହିତ ଏମିତି ଲାଗୁଥିବି। କାନ୍ଦନା, କାନ୍ଦନା। ବୁଢ଼ୀ ମତେ ଟେକି ପକେଇଥିଲୁ, ମୁଁ ଘରେ କହିଦେବି ତୋ ନାଁରେ। ବୁଢ଼ୀ ଛୁଆ, ତୁ ଭଲ ନୁହଁ। ଘରେ କହିବୁ? କଣ କହିଲୁ? ଘରେ କହିବୁ? ପୁଣି ଏଇନା ଦେଖିବୁ, ଟେକିକି ଏଇନା କୁମ୍ଭୀରକୁ ଖୁଆଇଦେବି। ଘରେ କହିବୁ ତୁ? କହିବୁ, କହିବୁ? ନା, କହିବିନି। ଆଉ ସେ କାନ୍ଦ ପୋଛୁ ବା, ରସିକିଆ ଭଳିଆ କାନ୍ଦି ପକଉଛି। ରସଳା ବୁଢ଼ୀ, ତତେ ଦଉଛି ପାନେ, ରହିଥା। ଟୋକା ଡରିକି ପଳେଇଲା।